ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଋଣ କରି ଘିଅ ପିଅ ନାଁରେ ଚାଲିଛନ୍ତି କି ରାଜ୍ୟ ସରକାର? ମୋ ସରକାରରେ ବଡ଼ ଘୋଷଣା ଭିତରେ ଖୋଲା ବଜାରରୁ ପୁଣି ଉଠାଇଲେ 500 କୋଟିର ଲୋନ୍। ଆର୍ଥିକ ଶୃଙ୍ଖଳା ଗଡ଼ବଡ଼ ହେବାର ଆଶଙ୍କା, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ସରକାରଙ୍କ ଗାଲରେ ପୂର୍ବତନ ଖାଦ୍ୟ ସୁରକ୍ଷା କମିଶନର ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡାଙ୍କ ଶକ୍ତ ଚାପୁଡ଼ା। 3T ଏବଂ 5T ପରେ ମୋ ସରକାରକୁ ସଦ୍ୟତମ ନାଟକ କହି କଟାକ୍ଷ କଲେ, ଠେଲା ଗାଡ଼ି ପାଲଟିଛି କି ପ୍ରଶାସନିକ ବ୍ୟବସ୍ଥା? ସରକାରୀ ମେଡିକାଲର ବ୍ୟବସ୍ଥା ଏବଂ ଅବହେଳାର ନଗ୍ନ ଚିତ୍ର। ଅନୁଗୁଳରେ ଶିଶୁ ଦେହରୁ ମାସେ ପରେ ବାହାରିଲା ନର୍ସ ଛାଡ଼ିଥିବା ଇଞ୍ଜେକ୍ସନ ଛୁଞ୍ଚି। ଡାକ୍ତର ନଥିବାରୁ କୁଚିଣ୍ଡାରେ ରୋଗୀ ମୃତ। ଏଣେ ଅସରାଏ ବର୍ଷାରେ ବେହାଲ ଏସ୍ସିବି। ଯାଜପୁର ହରିଦାସପୁର ପିଓଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ସ୍ୱାମୀ କହିଲେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର, ବେନିୟମ କାମ ପାଇଁ ପଡୁଥିଲା ଚାପ। ତେଣେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସହିତ 5 ଅଟକ, ପୋଲିସ ସ୍କାନରରେ ଗେଷ୍ଟ ହାଉସ୍। ଖୋର୍ଦ୍ଧା ନିରାକାରପୁରରେ ଅଘଟଣ। କ୍ଷେତ୍ରବାସୀ ୟୁପି ସ୍କୁଲରେ ଗଛ ଡାଳ ପଡ଼ି ଛାତ୍ରଙ୍କ ମୃତ୍ୟୁରୁ ଉତ୍ତେଜନା, ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ମୟୂରଭଞ୍ଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ତାଲା ପକାଇଲେ, କାର ଭାଙ୍ଗିଲେ ଲୋକେ। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ରୀତାଙ୍କ ପାଇଁ ନବୀନଙ୍କ ମାରାଥନ ପ୍ରଚାର, ସନତଙ୍କ ପାଇଁ କେଭି ଏବଂ ବସନ୍ତ ମାଗିଲେ ଭୋଟ। ଡୋର ଟୁ ଡୋର ବୁଲୁଛନ୍ତି ଦିଲ୍ଲୀପ। ତେଣେ ଯୁଦ୍ଧ ପୂର୍ବରୁ ପରାଜୟ ମାନିଲେ ସୁର। ମାତ୍ର ବର୍ଷକର ବ୍ୟବଧାନ ପରେ ପୁଣି ଚାଷୀଙ୍କୁ ଚକଡ଼ା ଚଡ଼କ। ଅମଳ ପୂର୍ବରୁ ଗଜପତି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଚରିଛନ୍ତି ଚକଡ଼ା ପୋକ। ଚାଷୀଙ୍କ ଅଭିଯୋଗ, କାମ ଦେଉନି ଦମନ ଔଷଧ। ଏବଂ ଦିଲ୍ଲୀ ଚିଡ଼ିଆଖାନାରେ ଲୋମଟାଙ୍କୁରା ଦୃଶ୍ୟ। ସିଂହ ଖୁଆଡ଼କୁ ହଠାତ୍ ଡେଇଁ ପଡ଼ିଲେ ମାନସିକ ବିକୃତ ଯୁବକ। ସୁରକ୍ଷାକର୍ମୀଙ୍କ ତତ୍କ୍ଷଣାତ୍ ଉଦ୍ୟମରୁ ବଞ୍ଚିଗଲେ। 5 ବର୍ଷ ତଳେ ଏମିତି ଯାଇଥିଲା ଜଣଙ୍କ ଜୀବନ। ନୂଆ ଘୋଷଣା ପାଇଁ ଋଣ ଭରସା। ମୋ ସରକାରରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଘୋଷଣା କରିଥିବା ବେଳେ ଗତକାଲି ସରକାର ଖୋଲା ବଜାରରୁ ପୁଣି 500 କୋଟି ଟଙ୍କାର ଋଣ କରିଛନ୍ତି। ଏଥର ଅତିରିକ୍ତ ବଜେଟ୍ରେ ଅଧିକ ଟଙ୍କା ନ ମାଗିବାକୁ ସବୁ ବିଭାଗକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେବା ପରେ ନୂଆ ଘୋଷଣା ପାଇଁ ଅର୍ଥ ଯୋଗାଡ଼ ଆର୍ଥିକ ଶୃଙ୍ଖଳାକୁ ଗଡ଼ବଡ଼ କରିବାର ଆଶଙ୍କାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି ବିରୋଧୀ।
Rupees 15 lakhs to all Rogi Kalyan Samitis from CMRF for patient welfare. Rupees 10 lakhs to the SPs for promotion of blood donation activities.
14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ 400 କୋଟିର ବଡ଼ ଘୋଷଣା, ଆଉ ଦିନକ ପରେ ଖୋଲା ବଜାରରୁ 500 କୋଟିର ଋଣ ଉଠାଣ। ଏ ହେଉଛି ଅର୍ଥ ବିଭାଗର ବିଜ୍ଞପ୍ତି। ଷ୍ଟକ୍ ବିକି ଖୋଲା ବଜାରରୁ 500 କୋଟି ଟଙ୍କା ଋଣ ଉଠାଇଛନ୍ତି ସରକାର। ଏହାକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ 1500 କୋଟି ଋଣ କରିସାରିଲେଣି ରାଜ୍ୟ ସରକାର। ପ୍ରଶ୍ନ ଉଠୁଛି, ଋଣକୁ ଭରସା କରି ସରକାର ବଡ଼ ବଡ଼ ଘୋଷଣା କରୁନାହାନ୍ତି ତ? ଖାସ୍ କରି ମୋ ସରକାରରେ ବଡ଼ ବଡ଼ ଘୋଷଣାକୁ ଦେଖି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅଭିଯୋଗ କରିଛନ୍ତି, ରାଜ୍ୟର ବିସ୍ଫୋରକ ଆର୍ଥିକ ସ୍ଥିତି ଭିତରେ ସରକାର ଲୋକଙ୍କୁ ଭଣ୍ଡାଇବା ପାଇଁ ଘୋଷଣା କରୁଛନ୍ତି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ନିଶାନା କରିଛି।
ଆଜି ବି ବିସ୍ଫୋରକ ପରିସ୍ଥିତି ଅଛି। କେବଳ କ୍ଷମତା ଦଖଲ କରିବା ପାଇଁ ସବୁ ପପୁଲିଷ୍ଟ ପ୍ରୋଗ୍ରାମ କରିକିରି ଭୋଟ କିଣିବାର ତନ୍ତ୍ର ତିଆରି କରାଯାଉଛି। କିନ୍ତୁ ଆଜି ବି ରାଜ୍ୟର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅଛି। ଏଗୁଡ଼ା ପୁରା ଭଣ୍ଡାମି, ଛଳନା, ସବୁ ଲୋକଙ୍କୁ ମୁଆଁ ବୁଲେଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ।
ଇଆଡ଼େ 500 କୋଟି ଟଙ୍କା କଥାକୁ ରାଜ୍ୟ ସରକାର ମାନିଛି ଏବଂ ସେ ବ୍ୟବସ୍ଥା କରୁଛି ଋଣ କରିବା ପାଇଁ, ଅପରପକ୍ଷରେ ଘୋଷଣା ପରେ ଘୋଷଣା ଚାଲିଛି। ତେଣୁ ରାଜ୍ୟକୁ ବୁଡ଼େଇ ଦେବା ବ୍ୟବସ୍ଥାକୁ ଏ ରାଜ୍ୟ ସରକାର ନେଇଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯାହା ଚାହିଁଲେ ବି ଘୋଷଣା କରିଦେଉଛନ୍ତି, କିଛି ଅସୁବିଧା ନାହିଁ।
ବାସ୍ତବତା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି। ସାଧାରଣ ଲୋକ ମୋ ସରକାରରୁ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତ ଲୋକ ବାସ୍ତବରେ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। ସରକାର କେଉଁଠୁ ଆଣିବେ, କ'ଣ କରିବେ, ସେ କଥା ସରକାର ଚିନ୍ତା କରିବେ।
କେନ୍ଦ୍ରୀୟ ବଜେଟରେ ଏଥର ଓଡ଼ିଶାର ଟିକସ ଭାଗ କମିଛି। କେନ୍ଦ୍ରୀୟ ଟିକସ ବାବଦକୁ ଓଡ଼ିଶାକୁ 39,200 କୋଟି ଟଙ୍କା ମିଳିବାର ଆକଳନ ହୋଇଥିବା ବେଳେ ଏଥିରୁ 1648 କୋଟି ଟଙ୍କା କମ୍ ମିଳିଛି। ଏପଟେ କାଳିଆ ପରି ଯୋଜନାରେ ଅଧିକ ହିତାଧିକାରୀ ଯୋଡ଼ି ସରକାର ରାଜସ୍ୱ ଖର୍ଚ୍ଚକୁ ବଢ଼ାଇ 5600 କୋଟି ଟଙ୍କା କରିଛନ୍ତି। ଆଗକୁ ଆଗତ ହେବାକୁ ଥିବା ଅତିରିକ୍ତ ବଜେଟରେ ବି ଅଧିକ ବ୍ୟୟବରାଦ ସମ୍ଭାବନା କମ୍, କାରଣ ଅଧିକ ଟଙ୍କା ନ ମାଗି ଖର୍ଚ୍ଚ ହୋଇପାରୁନଥିବା ଟଙ୍କାକୁ ଆଡଜଷ୍ଟ କରିବାକୁ 2 ସପ୍ତାହ ତଳେ ନିର୍ଦ୍ଦେଶ ଦେଇସାରିଛି ଅର୍ଥ ବିଭାଗ। ସେହିପରି କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବି ବ୍ୟୟବରାଦ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି।
ରିସୋର୍ସ କନଷ୍ଟ୍ରେଣ୍ଟ ନିଶ୍ଚୟ ରହିଛି। ଆମେ ନୂଆ ଏକ୍ସପେଣ୍ଡିଚର କରିବା ପୂର୍ବରୁ ଆମେ ପ୍ରୁଡେଣ୍ଟ ପ୍ରାକ୍ଟିସ୍, ପ୍ରୁଡେଣ୍ଟ ଡିସିସନ୍ ନେବାର ଅଛି। ଯଦି ଆମେ ନ ନେଉଛୁ, ତାହେଲେ ଅନ୍ୟ ଷ୍ଟେଟ୍ ଭଳି ଆମେ ମଧ୍ୟ ଋଣ ଯନ୍ତାରେ ପଡ଼ିବା ଏବଂ ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଲପସାଇଡେଡ୍ ହେବ।
ଏବେ ରାଜ୍ୟର ଋଣଭାର 87,000 କୋଟି ଟଙ୍କା ଥିବାବେଳେ ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ଏହା 1,06,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ଯଦିଓ ଏଥର ଅଗଷ୍ଟ ସୁଦ୍ଧା ରାଜସ୍ୱ ଆୟ 7% ବଢ଼ିଛି, ତଥାପି ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଆଗକୁ ରାଜସ୍ୱ ଆଦାୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଠେଲାଗାଡ଼ି ପାଲଟିଛି କି ସରକାରୀ କଳ, ଯାହାକୁ ଠେଲିବା ପାଇଁ ପ୍ରଥମେ 3T, ପରେ 5T ଏବଂ ଏବେ ମୋ ସରକାର ଭଳି ନାଟକର ଆବଶ୍ୟକତା ପଡୁଛି। ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ଏଭଳି ଢଙ୍ଗରେ କଟୁ ସମାଲୋଚନା କରିଛନ୍ତି ପୂର୍ବତନ ଖାଦ୍ୟ ସୁରକ୍ଷା କମିଶନର ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଲେଖିଛନ୍ତି ଯେ ଲୋକସେବା ଅଧିକାର ଆଇନ ଏବଂ ଇ ଗଭର୍ଣ୍ଣାନ୍ସ ଲାଗୁ ହେବାର କିଛି ବର୍ଷ ଭିତରେ ଏହାକୁ ସେତେଟା ଗୁରୁତ୍ୱ ଦିଆଗଲା ନାହିଁ ଏବଂ ସରକାରୀ ୱେବସାଇଟ୍ରେ ଏହାର ତଥ୍ୟ ଅପଡେଟ୍ ବି ହେଲା ନାହିଁ। ଏଭଳି ଶୋଚନୀୟ ପ୍ରଦର୍ଶନ ସତ୍ତ୍ୱେ ସରକାର ପ୍ରଥମେ 3T ଏବଂ ପରେ 5T ଲାଗୁ କଲେ, ତଥାପି କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଏବେ ପୁଣି ଏକ ନୂଆ ନାଟକ ମୋ ସରକାର ଆରମ୍ଭ ହୋଇଛି, ସତେ ଯେମିତି ପୂର୍ବରୁ ଆଉ କାହାର ସରକାର ଥିଲା ଲେଖି କଟାକ୍ଷ କରିଛନ୍ତି ରଙ୍ଗଲାଲ ଜାମୁଡା। ଏଥିରୁ ଜଣାପଡୁଛି ଯେ ସରକାର ସ୍ଥାଣୁ ପାଲଟିଛି ଏବଂ ପ୍ରତିଥର ଏହାକୁ ଠେଲିବାର ଆବଶ୍ୟକତା ପଡୁଛି। ଶେଷରେ ସେ ପଚାରିଛନ୍ତି ଯେ ସରକାର ଏବେ ଠେଲାଗାଡ଼ି ପାଲଟିଛି କି? ଯଦି ନୁହେଁ, ଏଭଳି ନାଟକର କ'ଣ ଆବଶ୍ୟକତା ରହିଛି? ତେବେ ଏନେଇ ରାଜ୍ୟ ସରକାରଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଗଣତନ୍ତ୍ରରେ ସରକାର ମାନେ ସେଇଆ, ଲୋକମାନେ ତାର ମାଲିକ, ସରକାରୀ ଅଫିସର ସେବକ, ସମସ୍ତେ ତାର ସେବକ। ଆମେ ତ କହି ଆସୁଛୁ, ସେପଟେ ସରକାର ମାନୁନଥିଲେ, କିନ୍ତୁ ବର୍ତ୍ତମାନ ବିଜ୍ଞାପନ ଦେଇ କହିଲେ ଆମେ ଏଇଆ, ଏବଂ ତାପରେ କାମ ହେବ। ଇଏ ଲୋକଙ୍କୁ ଯାହା କହିଛନ୍ତି ଗୋଟେ ନାଟକ, ଡ୍ରାମା।
ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଜଣେ ଅଧିକାରୀ ଯେତେବେଳେ ସରକାରଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ସମ୍ପର୍କରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଆକୁ ହାଲକା ଭାବରେ କେହି ଗ୍ରହଣ କରିବା ଉଚିତ ନୁହଁ। ଏଇ ଯେଉଁ ବ୍ରାଣ୍ଡିଂ କରାଯାଉଛି ସରକାରର, ଏ ବ୍ରାଣ୍ଡିଂର ଆବଶ୍ୟକତା କାହିଁକି ପଡ଼ିଲା? ନିଶ୍ଚିତ ଭାବରେ ସରକାର ଦେଖାଦେଇଥିବା ସ୍ଥାଣୁତାକୁ କ୍ରିୟାଶୀଳ କରିବା ପାଇଁ ଏ ରିବ୍ରାଣ୍ଡିଂର ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଗଲା।
ମୋ ସରକାରର ପ୍ରଚାର ଭିତରେ ପୁଣି ସାମ୍ନାକୁ ଆସିଲା ରୋଗୀ ସେବାରେ ଅବହେଳା ଏବଂ ଖାମଖିଆଲି ମନୋଭାବର ନଗ୍ନ ଚିତ୍ର। ଅନୁଗୁଳରେ ଜଣେ 3 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦିଆଯିବା ପରେ ଦେହରେ ମାସେ ରହିଗଲା ଛୁଞ୍ଚି। ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଶରୀରର ଅନ୍ୟ ଏକ ସ୍ଥାନରୁ ଛୁଞ୍ଚିଟି ଫୁଟି ବାହାରିବା ପରେ ପଦାକୁ ଆସିଛି ସବୁ ସତ। ତେଣେ କୁଚିଣ୍ଡା ମେଡିକାଲରେ ହାତ ଗୁହାରି ପରେ ମଧ୍ୟ ଡାକ୍ତର ନ ଦେଖିବାରୁ ଜଣେ ମହିଳା ରୋଗୀଙ୍କ ମୃତ୍ୟୁ ଅଭିଯୋଗ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ଉପହାସ ସଦୃଶ ହୋଇଛି।
ସରକାରୀ ମେଡିକାଲରେ କଅଁଳ ଶିଶୁର ଜୀବନ ସହ ଖେଳ। ନର୍ସଙ୍କ ସାଂଘାତିକ ଅବହେଳାରୁ ଶରୀରରେ ମାସେ କାଳ ରହିଲା ଇଞ୍ଜେକ୍ସନ ଛୁଞ୍ଚି। ଯନ୍ତ୍ରଣାରେ କଲବଲ ଅବସ୍ଥାରେ ଗତକାଲି ରାତି ଅଧରେ ଗୁପ୍ତାଙ୍ଗ ପାଖରୁ ହଠାତ୍ ମନକୁ ମନ ଛୁଞ୍ଚିଟି ଫୁଟି ବାହାରିବା ପରେ ପଦାରେ ପଡ଼ିଛି ରୋଗୀ ସେବାରେ ନଗ୍ନ ଅବହେଳାର ଆଉ ଏକ ଚିତ୍ର। ଅଭିଯୋଗ ଅନୁସାରେ ଅନୁଗୁଳ ମୋହନଖାଳି ଗାଁର ସୀତାକାନ୍ତ ପଣ୍ଡା ତାଙ୍କ ଜ୍ୱର ଆକ୍ରାନ୍ତ 3 ବର୍ଷର ପୁଅକୁ ମାସେ ତଳେ ମାଧପୁର ମେଡିକାଲ ଆଣିଥିଲେ। ଡ୍ୟୁଟିରେ ଥିବା ନର୍ସ ପିଲାଟିକୁ ଏକ ଇଞ୍ଜେକ୍ସନ ଦେଇଥିଲେ। ପରେ ଇଞ୍ଜେକ୍ସନ ଦିଆଯାଇଥିବା ସ୍ଥାନରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ସୀତାକାନ୍ତ ପୁଣି ପୁଅକୁ ମେଡିକାଲ ଆଣିଥିଲେ, ହେଲେ ଆଣ୍ଟିବାୟୋଟିକ୍ ପ୍ରଭାବରେ ଏଭଳି ହେଉଥିବା କହି ତାଙ୍କୁ ଡାକ୍ତର ଫେରାଇ ଦେଇଥିଲେ। କିନ୍ତୁ ଗତକାଲି ରାତିରେ ହଠାତ୍ ଛୁଞ୍ଚିଟି ଫୁଟି ବାହାରିଥିବା ଦେଖି ତୁରନ୍ତ ମେଡିକାଲ ଆଣି ଏହାକୁ ସମ୍ପୂର୍ଣ୍ଣ କାଢ଼ି ଦିଆଯାଇଥିଲା। ଏହି ଘଟଣା ହଇଚଇ ସୃଷ୍ଟି କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ। କହିଛନ୍ତି, ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆସ୍ତେ ଆସ୍ତେ କି ଆଗ ଆଡ଼ୁ ପୁରା ସେଟା ଗୋଟେ କ'ଣ ମାଂସ ଭଳିଆ ବାହାରିଲା। ତାପରେ କାଲି ପୁଣି ମେଡ଼ିକାଲକୁ, ମାନେ ମେଡ଼ିକାଲ ବନ୍ଦ ଥିଲା, ରାତିରେ ଆମକୁ ପଟ୍ଟନାୟକ ସାର୍ଙ୍କ ବସାରେ ଦେଖାଲୁ, ମେଡ଼ିସିନ ଲେଖିଦେଲେ, ଏଇଟା ମାନେ 2-4 ଦିନ ଦେଖ, ତାପରେ ନହେଲେ ମାନେ ଅଲଗା ଜାଗାକୁ ନେଇକି ଦେଖାଇବ। ରାତି 2ଟା ପରେ ପୁଣି ଛୁଞ୍ଚିଟା ଆସ୍ତେ ଆସ୍ତେ ମୁନ ଟିକେ ଟିକେ ବାହାରିଲା।
ଯିଏ ଏ କାମ କରିଛି ସେଥିପାଇଁ ମୁଁ ଆମର ଆଠମଲ୍ଲିକ ଏସ୍ଡିଏମ୍କୁ ନିର୍ଦ୍ଦେଶ ଦେଇଛି, ସେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଥିରେ ଭୁଲ କାହାର ରହିଛି, ସେଥିରେ ଯାହାର ଭୁଲ ବାହାରିବ ତାକୁ ଉଚିତ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବ।
ସେପଟେ 2 ଦିନ ତଳେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଏ ଚିତ୍ର ଯେମିତି ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ଉପହାସ କରୁଛି। କ୍ୟାବିନରେ ରହି ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀଙ୍କ ମୃତଦେହ ପାଖରେ ଲୁହ ଗଡ଼ାଉଥିବା ସମ୍ପର୍କୀୟଙ୍କ ଅଭିଯୋଗ ଶୁଣିଲେ ମୁଣ୍ଡ ଘୁରିଯିବ। ସ୍ୱାମୀ କୃଷ୍ଣ ନାୟକଙ୍କ ଅଭିଯୋଗ, 14 ତାରିଖ ରାତିରେ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିବା ଜାଣି ସେ ଡ୍ୟୁଟିରେ ଥିବା ନର୍ସ ଓ ଡାକ୍ତରଙ୍କୁ ତୁରନ୍ତ ଆସିବାକୁ ବାରମ୍ବାର ଅନୁରୋଧ କରିଥିଲେ, ହେଲେ କେହି ଜଣେ ବି ଆସିନଥିଲେ।
କେହି ଜଣେ ବି ନି ଆସି।
ମାନେ ଆଜ ଡାକ୍ତର ରାଉଣ୍ଡ ଅପ୍ ନି କରି?
କେହି ନି ଆଜ୍ଞା। ୱାଇଫଟା ଖରାପ ନି ହେଇଛି, ତା ଅକ୍ସିଜେନଟା ବି ନି ଲଗାଲେ। ମୁଁ କେତେ ଥର କହିଛି ଆଜ୍ଞା।
ମେଡିକାଲର ଭାରପ୍ରାପ୍ତ ଏଡିଏମ୍ଓ ବି ଘଟଣାକୁ ସ୍ୱୀକାର କରିଛନ୍ତି ଓ ସେହି ଦୋରା ଡାକ୍ତରବାବୁ ଡ୍ୟୁଟିରେ ଥିବା କହିଛନ୍ତି। ହେଲେ 18 ଜଣ ଡାକ୍ତରଙ୍କ ସ୍ଥାନରେ 2 ଜଣ ବା କ'ଣ କରିବେ ବୋଲି କହି ହାତ ଟେକି ଦେଇଛନ୍ତି।
ଦିଦିମାନେ କହିଲେ ଯେ ଯେହେତୁ ଡକ୍ଟର ରାଉଣ୍ଡ କରୁନାହାନ୍ତି, ଆମେ କେମିତି ଯିବୁ, କ'ଣ ଦେବୁ? ଡକ୍ଟର ଡରା ନାଇଟ୍ ଡ୍ୟୁଟି ପରେ ମୁଁ ତାଙ୍କୁ କହିଥିଲି ଟିକେ ରାଉଣ୍ଡ ମାରି ଦେଇକରି ଯିବ। ସେ ବି କହୁଛନ୍ତି ମୁଁ ସେ ଶୋଇଥିଲେ, ମୁଁ ଦେଖିକି ଦେଇକରି ଯାଇଛି। 18 ଜଣ ଡାକ୍ତର, ବର୍ତ୍ତମାନ 4 ଜଣ ଡାକ୍ତର ବର୍ତ୍ତମାନ କାମ କରୁଛନ୍ତି। ଆଉ ଜଣେ ଯିଏ ଥିଲେ ବି ସେ ରିଜାଇନ୍ ଦେଇକରି ପଳେଇଲେ।
ସରକାର ବାହାବା ମାରୁଛନ୍ତି ଯେ 5T ଯୋଜନା କରୁଛନ୍ତି, କିନ୍ତୁ 5T ଯୋଜନା ତ ସମ୍ପୂର୍ଣ୍ଣ ଭାବେ ଫେଲ୍। ଆଉ କୁଚିଣ୍ଡାରେ ଯଦି 18 ଡକ୍ଟର ପୋଷ୍ଟ ଅଛି, ତାହେଲେ 3ଟି ଡକ୍ଟର ଅଛନ୍ତି। ଏହା ପ୍ରତି ଯଦି ସରକାର ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଜନସାଧାରଣ କୌଣସି ପ୍ରକାର ମଧ୍ୟ ପଦକ୍ଷେପ ନେଇପାରନ୍ତି।
ଅନୁଗୁଳରୁ ବିରଜା ଦାସଙ୍କ ସହ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଏଣେ ଅସରାଏ ବର୍ଷାରେ ଉବୁଟୁବୁ ରାଜ୍ୟର ସର୍ବବୃହତ୍ ଏସ୍ସିବି ମେଡିକାଲ ୱାର୍ଡ ଭିତରେ ପଶିଲା ବର୍ଷା ପାଣି। ଏକ୍ସରେ ଏବଂ ସର୍ଜରୀ ୱାର୍ଡରେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗିଛି। ଫଳରେ ଦୀର୍ଘ ସମୟ ଧରି ଏକ୍ସରେ ସେବା ଯୋଗାଣ ବାଧାପ୍ରାପ୍ତ ହୋଇଛି। ୱାର୍ଡଗୁଡ଼ିକରେ ପାଣି ପଶିଯିବାରୁ ରୋଗୀ ଏବଂ ଆଟେଣ୍ଡାଣ୍ଟ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତା ସହିତ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖି ଏସ୍ସିବିର ଅଧୀକ୍ଷକ କହିଛନ୍ତି ଯେ ଅତ୍ୟଧିକ ବର୍ଷା ଯୋଗୁଁ ହଠାତ୍ ଏଭଳି ପରିସ୍ଥିତି ଉପୁଜିଛି। ଡ୍ରେନେଜ୍ କାମ ଜାରି ରହିଥିବା ବେଳେ ପିଏଚ୍ଡି ଏବଂ ପିଡବ୍ଲ୍ୟୁଡି ବିଭାଗକୁ ପଦକ୍ଷେପ ନେବାକୁ କୁହାଯାଇଛି।
ପାଣି ତ ସବୁ ବୁଡ଼ି ଯାଇଛି, ଆଉ ଘର ଭିତରେ ବୁଡ଼ିଛି, ବାହାରେ ପାଣି, କୋଉଠି କରିବି? ଛିଡ଼ା ହେଇଛି। ରୋଗୀ ତ ସବୁ ପଳେଇଲେ ହଉଛି, ଛିଡ଼ା ହେଇଛି, ଆଉ କ'ଣ କରିବ ଆଉ?
ଆମର ଏଠି ଚାରୋଟି ମେସିନ୍ ରହିଛି। ଚାରୋଟି ମେସିନ୍ରେ ସବୁ ତ ପାଣିରେ ବୁଡ଼ିକି ରହିଛି।
ଆପଣ ମେସିନ୍ କାହିଁ ଚାଲୁ କରୁନାହାନ୍ତି, କ'ଣ ଅସୁବିଧା?
ପାଣି ପଶିଛି, କରେଣ୍ଟ ସର୍ଟ ସର୍କିଟ୍ ହେବ କାଳେ, ସେଥିଲାଗି ଭୟରେ କରୁନୁ।
ଆଚ୍ଛା, ରୋଗୀମାନଙ୍କର ଯିଏ ତ ଏକ୍ସରେ, ସେମାନେ ତ ଫେରିକି ଯାଉଥିବେ ନା?
ଅବଭିୟସଲି ଫେରିକି ଯାଉଛନ୍ତି ସମସ୍ତେ।
ଆଜି ସନ୍ଧ୍ୟାବେଳେ ଯେଉଁ ଧରଣର ବର୍ଷା ହେଲା, ସେଟା ହଠାତ୍ ପାଣି ଜମିଗଲେ କିଛି ସମୟ ତ ଲାଗିବ ଇଭାକୁଏସନ୍ ପାଇଁ। ସେ କିଛି ସମୟ ପରେ ସଫା ହେଇଯିବ। ଏଇ ଆମରି କ୍ୟାମ୍ପସର ବାହାରେ ବି ପ୍ରାୟ ଆଣ୍ଠୁ ଉଚ୍ଚର ପାଣି ହଠାତ୍ ଜମା ହେଇଗଲା ଘଣ୍ଟାଏ ବର୍ଷା। ସେ ଡ୍ରେନ୍ ଗୁଡ଼ା ବି ଚେକ୍ କରିବେ। PHD department ବାଲାଙ୍କୁ କହିଛି, PWD କହିଛି, ସମସ୍ତେ ଯାଇକି ଟିକେ ଦେଖନ୍ତୁ, ସମସ୍ତେ କୋଅପରେସନ୍ ହାତ ବଢ଼ାନ୍ତୁ।
ଯାଜପୁର ହରିଦାସପୁରରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? 24 ଘଣ୍ଟା ପରେ ମଧ୍ୟ ସୁରାଗ ପାଇପାରୁନି ପୋଲିସ। କିନ୍ତୁ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇ ରହିଛି ସରପଞ୍ଚଙ୍କ ସ୍ୱାମୀଙ୍କର ସେହି ବ୍ୟକ୍ତିଗତ ଗେଷ୍ଟ ହାଉସ୍ ଉପରେ, ଯେଉଁଠିକୁ ଦିନ ଦ୍ୱିପହରେ ଯାଇଥିଲେ ପିଓ ଏବଂ ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାଙ୍କ ମୃତଦେହ। ସେପଟେ ମୃତ୍ୟୁ ପଛର ଷଡ଼ଯନ୍ତ୍ର ଥିବା ନେଇ ପିଓଙ୍କ ସ୍ୱାମୀ ଆଶଙ୍କା କରୁଥିବା ବେଳେ ପୋଲିସ ଗେଷ୍ଟ ହାଉସ୍ର ମାଲିକ ତଥା ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଚକାଚକ ଦୁଇ ମହଲା କୋଠା ଦେଖିବାକୁ କୌଣସି ହୋଟେଲଠୁ କମ୍ ନୁହଁ। ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ତଥା ରେଲୱେ ଠିକାଦାର ରୂପେଶ ଭଦ୍ରଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସ୍। ଏହି ଗେଷ୍ଟ ହାଉସ୍ ଏବେ ପୋଲିସ ସ୍କାନରରେ, କାରଣ ଏହି ଗେଷ୍ଟ ହାଉସ୍ରେ ହିଁ ରହସ୍ୟଜନକ ମୃତ୍ୟୁ ହୋଇଛି ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର। ଏହି ଗେଷ୍ଟ ହାଉସ୍ର ଉପର ମହଲାରୁ ହିଁ ଝୁଲନ୍ତା ଅବସ୍ଥାରେ ମିଳିଛି ସ୍ମିତାଙ୍କ ମୃତଦେହ। ଗତକାଲି ଭତ୍ତା ଟଙ୍କା ବାଣ୍ଟି ସାରିବା ପରେ ସରପଞ୍ଚଙ୍କ ଅନୁପସ୍ଥିତିରେ ମଧ୍ୟାହ୍ନରେ ଏହି ଗେଷ୍ଟ ହାଉସ୍କୁ ଯାଇଥିଲେ ସ୍ମିତା। କିନ୍ତୁ ଦୁର୍ଭାଗ୍ୟକୁ ଏହାର କିଛି ଘଣ୍ଟା ପରେ ରହସ୍ୟଜନକ ଭାବେ ମିଳିଲା ସ୍ମିତାଙ୍କ ମୃତଦେହ। ସେପଟେ ପରିବାର ଲୋକେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଆଶଙ୍କା କରିବା ସହ କର୍ମକ୍ଷେତ୍ରରେ ଚାପ ପଡୁଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ମିତାଙ୍କ ଇଞ୍ଜିନିୟର ସ୍ୱାମୀ। ବିଭିନ୍ନ ସମୟରେ ବେନିୟମ ଭାବେ କାମ କରିବାକୁ ବାଧ୍ୟ କରାଯିବା ସହ ବାରମ୍ବାର ଫୋନ୍ କଲ୍ ଆସୁଥିଲା ବୋଲି ସ୍ୱାମୀ ଅଭିଯୋଗ କରିଛନ୍ତି।
କରପସନ୍ ବହୁତ ହେଉଛି ଆପଣଙ୍କର ବ୍ଲକ ଲେଭେଲରେ। ତା ପାଖରେ ଥିଲି, ତା ପାଖରେ ବହୁତ ଫୋନ୍ ଆସେ ଏମିତି। ସିଏ ବହୁତ ରାଗେ, ତା ମୋବାଇଲ ବି ସୁଇଚ୍ ଅଫ୍ ରଖେ। କିନ୍ତୁ ସିଏ ଏମିତି ମାନେ ଡରପୋକ ଭୀରୁଆ ଝିଅ ନୁହେଁ ଯିଏକି ସୁଇସାଇଡ଼ କରିବ।
ସେ ବାବଦରେ ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଏବଂ ହସ୍ପିଟାଲ ଅଥରିଟି ସେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ତେଣୁ ଯେଉଁ ଜିନିଷଟା ଆମେ ଜାଣିନୁ କେମିତି କହିବୁ?
ତେବେ କାହିଁକି ଏବଂ କେଉଁମାନେ ପିଓ ସ୍ମିତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ? ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ଗତକାଲି କ'ଣ ଘଟିଲା ସେହି ଗେଷ୍ଟ ହାଉସ୍ରେ? ସ୍ମିତାଙ୍କ ସହ ଗେଷ୍ଟ ହାଉସ୍ରେ ଆଉ କେଉଁମାନେ ଥିଲେ? ସ୍ମିତାଙ୍କୁ ମଧ୍ୟାହ୍ନ ଭୋଜନ ଆଳରେ ଡାକି ତାଙ୍କ ସହ କୌଣସି ଅଘଟଣ ଘଟାଇ ନାହାନ୍ତି ତ? ଘଟଣା ପଛରେ ଏବେ ଏମିତି କିଛି ପ୍ରଶ୍ନ ଉଠୁଥିବା ବେଳେ ଧର୍ମଶାଳା ବିଜେପି ମହିଳା ମୋର୍ଚ୍ଚା ଅପରାଧର ଗନ୍ଧ ବାରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ପୋଲିସକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ସେପଟେ ସରପଞ୍ଚଙ୍କ ସ୍ୱାମୀ ତଥା ଗେଷ୍ଟ ହାଉସ୍ ମାଲିକ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ।
ଦ୍ୱିପହରରେ ସରପଞ୍ଚ ତ ଜଣେ ହରଦାସପୁରର ଥିଲେ ମହିଳା, ସିଏ ତାଙ୍କୁ ତାଙ୍କର ଗେଷ୍ଟ ହାଉସକୁ ନିକାଞ୍ଚନ ଜାଗାକୁ କାହିଁକି ଡାକିଥିଲେ? ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ କ'ଣ ତାଙ୍କର ଥିଲା? ତେଣୁକରି ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ଏହାର କରାଯାଉ।
ବିଭିନ୍ନ ଆଙ୍ଗଲରୁ ଆମେ ଏକ୍ଜାମିନେସନ୍ କରିବୁ। ପ୍ରକୃତରେ କିଛି ଅଫିସିଆଲି ପ୍ରୋବ୍ଲେମ୍ ଥିଲା ବା ତାଙ୍କର କିଛି ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା ବା ହ୍ୱେଦର କିଛି ତାଙ୍କୁ ଆସଲ୍ଟ ହେଇଛି ବା କ'ଣ ହେଇଛି, ଡିଫରେଣ୍ଟ ଆଙ୍ଗଲରୁ ଆମେ ଚେଷ୍ଟା କରିବୁ ସତ୍ୟକୁ ବାହାର କରିବା ପାଇଁ।
ସେପଟେ ବ୍ୟବଚ୍ଛେଦ ପରେ ସ୍ମିତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏବେ ଅପେକ୍ଷା ଏହି ରହସ୍ୟଜନକ ମୃତ୍ୟୁ ପଛର ଗୁମର କେବେ ଖୋଲୁଛି ପୋଲିସ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ପର୍ବ। ହାତରେ ମାତ୍ର ଆଉ 2 ଦିନ ବାକି ଥିବାବେଳେ ବିଜେଡି ପାଇଁ ଆଜି ମଇଦାନକୁ ଓହ୍ଲାଇଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ବିଜେପୁର ଅକ୍ତିଆର କରିବାକୁ ହେଭିୱେଟ୍କୁ ନେଇ ଜୋରସୋରରେ କ୍ୟାମ୍ପେନ୍ କରୁଛି। ତେବେ ଗତ ଦୁଇଥର ସେଠାରେ ଅମାନତ ହରାଇଥିବା କଂଗ୍ରେସ ଏଥର ମଧ୍ୟ ଭୋଟ ପୂର୍ବରୁ ସମ୍ଭାବ୍ୟ ଫଳାଫଳକୁ ନେଇ ନିରୁତ୍ସାହିତ ହୋଇପଡ଼ିଛି।
ଉଠୁଛି ପଡୁଛି ବିଜେପୁର। ପ୍ରଚାର ମଇଦାନରେ ଖୋଦ୍ ବିଜେଡି ବସ୍ ଆଉ ତାଙ୍କ ହାଇଟେକ୍ ବସ୍। ସାଧାରଣ ନିର୍ବାଚନର 5 ମାସ ପରେ ଆଜି ପୁଣି ପୁରୁଣା ଫର୍ମରେ ନବୀନ।
ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
ଇଏ ବିଜେପୁର ଲାଉମୁଣ୍ଡାର ଦୃଶ୍ୟ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ନିଜେ ପ୍ରଚାର ମଙ୍ଗ ଧରି ଦଳୀୟ ନେତାଙ୍କ ସହ ରୋଡ୍ ଶୋ କରିଛନ୍ତି ସୁପ୍ରିମୋ। ଆଜି ସେ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିବା ବେଳେ ବରଗଡ଼ରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଗାଇସିଲଟ ବୁଲିବେ। ସେପଟେ ବିଜେପୁର ହାତେଇବାକୁ ବିଜେପିର ବି ଜୋରଦାର କସରତ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସହ ପଡ଼ାଗାଁରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରି ବିଜେପୁର ବ୍ଲକର ବହୁ ଅଞ୍ଚଳ ବୁଲିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏପଟେ ଗାଇସିଲଟ ବ୍ଲକରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବରୁ ଗାଇସିଲଟରେ ପ୍ରଚାର କରିଥିବା ବେଳେ ଆସନ୍ତାକାଲି ସେ ବରପାଲି ଓ ବିଜେପୁର ଗସ୍ତ କରିବେ।
ଗାଁ ଘରର ବୋହୂ ସମସ୍ତେ ବାହାରକୁ ଆସିକରି ନବୀନ ବାବୁଙ୍କୁ ଦେଖିବା ପାଇଁ, ତାଙ୍କଠାରୁ ଦୁଇ ପଦ ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ତେଣୁ ଏଥିରୁ ସଂକେତ ମିଳୁଛି ଯେ ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ସମୁଦ୍ର ଲହଡ଼ି ଭଳିଆ ଭୋଟ ମିଳିବ।
ଜନତା ଜନାର୍ଦ୍ଦନର ଆଶୀର୍ବାଦ ପରିଲକ୍ଷିତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ରିଜଲ୍ଟରେ ତାର ପ୍ରଭାବ ଆପଣମାନେ ଦେଖିବାକୁ ପାଇବେ। ସେ କିଛି କହନ୍ତି ନାହିଁ, ସେ କିଛି ଶୁଣନ୍ତି ନାହିଁ, ସେ କିଛି ଦେଖନ୍ତି ନାହିଁ, କେବଳ ହାତ ହଲାନ୍ତି ଏବଂ ହାତ ହଲେଇଲେ ଯଦି ନିର୍ବାଚନ ଜିତା ଯାଇପାରେ ତାହେଲେ ଭଗବାନ ହିଁ ସହାୟକ ହେବ।
ସେପଟେ ଏକଦା ବିଜେପୁରକୁ ନିଜର ଗଡ଼ କରିଥିବା କଂଗ୍ରେସ ଏବେ ପ୍ରଚାର ରେସ୍ରେ ପଛରେ ପଡ଼ିଛି। ଧୀମା ଚାଲିଛି ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର ଓ ସୁରେଶ ରାଉତରାୟ ପ୍ରମୁଖ ବିଜେପୁର ଗସ୍ତରେ ଥିଲେ ବି ଆଜି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ବ୍ରାହ୍ମଣୀପାଲି ପଞ୍ଚାୟତରେ ଏକା ଏକା ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଭୋଟ ପୂର୍ବରୁ ହାତ ଟେକି ଦେଇ ସୁର ରାଉତରାୟ କହିଛନ୍ତି, ଆମେ ଏଠି ଜିତିଲା ଭଳି ଲାଗୁନାହିଁ। ତଥାପି ନିଜର ବିଜୟ ନେଇ ଆଶା ଛାଡ଼ିନାହାନ୍ତି ପ୍ରାର୍ଥୀ ଦିଲ୍ଲୀପ।
ଏଠି ଆମେ ହାରିଯିବୁ, ମୋତେ ଯାହା ଜଣାପଡ଼ୁଛି ହାରିଯିବୁ। କାହିଁ ଗୁଡ଼ାକ ବଡ଼ ବଡ଼ କଥା କହିବା? ନବୀନ ବାବୁଙ୍କର ଇଏ ଆରେଞ୍ଜମେଣ୍ଟ, ଇଏ ଖର୍ଚ୍ଚ, ଇଏ ପତିଆରା, ଏ କର୍ମଚାରୀମାନେ ଲାଗି ଲୋକ ବୁହାଇଆ, ସବୁ ଯୁବକ ଛାତ୍ର ତମ ଆଡ଼େ, ଆଉ ଭୋଟ ଜିତିବୁ କେମିତି ଆମେ?
କେବେ କଂଗ୍ରେସ ପାର୍ଟି କୌଣସି ନେତା କହିନାହାନ୍ତି ଯେ ଆମେ ହାରିଯାଇଛୁ ବୋଲି। କଂଗ୍ରେସ ତ ଆଜ୍ଞା ଜିତିବ, ହାରିବ କାହିଁକି?
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21 ତାରିଖରେ ଭୋଟ ହେଉଥିବା ବେଳେ 19 ତାରିଖରେ ସରୁଛି ପ୍ରଚାର ପର୍ବ। ବରଗଡ଼ରୁ ଦୀପକ ଶର୍ମା, ସୋମେଶ ମହାନ୍ତି ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ତେବେ ବିଜେପୁର ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା କ'ଣ ରହିଛି ଭୋଟରଙ୍କ ମୁଡ୍ ଏବଂ ମୁଦ୍ଦା।
ବିଜେପୁର ତ ଏନ୍ତା କିଛି ଉନ୍ନତି କାମ ନାଇଁ। ତିନି ତିନିଟା ଇଲେକ୍ସନ୍ ପଲେଇଗଲାନ, ଆସ୍ କାଣା କରିବେ? ତାର ମାନେ ଆସ୍ ତ ନାଇଁନ କାମ ହବା ବୋଲି। ଚାଷୀମାନର ଲାଗି ଦେଖିଲେ ପାଣି ଟିକେ ଯଦି ହେଇଥିଲା ଚାଷଟା ବହୁତ ବଢ଼ିଆ ହେଇଥିତା। ସେ ଯେନ୍ ମରୁଡ଼ିକି ଆମର ମରୁଡ଼ି ସେ ପଡ଼ସଣ ପଡ଼ଲା ତାର ମାନେ।
ଆମକୁ ଜରୁରୀ ଶୀତଳ ଭଣ୍ଡାରଟେ ହେବାର୍ ଲାଗି। ଆମର ଚାଷ ବାଡ଼ି ସବୁ କ୍ଷତି ହେଇଯାଉଛେ, ସଢ଼ି ଯାଉଛେ, ବିକ୍ରି ନାଇଁ ହେଇପାରବାର୍। ସେଥିଲାଗି ଆମକୁ ଜରୁରୀ ଆମର ଶୀତଳ ଭଣ୍ଡାର ହେବାର୍ ଲାଗି ବିଜେପୁରରେ।
ଡାକ୍ତରଖାନାରେ ଇଲେକ୍ସନ୍ ପାଖାପାଖି ଗୋଟେ ଯୋଡ଼େ ଡାକ୍ତର ରହୁଛନ୍। ଇଲେକ୍ସନ୍ ସରିଲା ପରେ ଡାକ୍ତର ଗୋଟେ ରହୁଛି ତ ରହୁଛି, ନହେଲେ ଡାକ୍ତର ନେଇ ବି ରହିବା ସାର୍। ବିଶ୍ୱାସ ତ କରୁଛନ୍ ଆଜ୍ଞା, କିନ୍ତୁ ବିଶ୍ୱାସ ଗଲା ଥର ବି ହେନ୍ତା ବିଶ୍ୱାସ ଦେଇଥିଲେ, ମାଲ ମାଲ ବିଶ୍ୱାସ ଦେଇଥିଲେ, କିନ୍ତୁ ସେଟା କିଛି ପୂରଣ ନାହିଁ। ଏଥର ବି ଦେଉଛନ୍, କାଣା ହେବା ଆଗକେ ଦେଖମା ଆଜ୍ଞା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏମିତି ବି ଆସେ ମୃତ୍ୟୁ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଗଛ ଡାଳ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା କ୍ଷେତ୍ରବାସୀ ସରକାରୀ ନୋଡାଲ ହାଇସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ର ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର ଛାତ୍ର ରିତେଶ ପ୍ରଧାନ। ଗଛର ଶୁଖିଲା ଡାଳ ଖସି ପଡ଼ିବା ପରେ ଗୁରୁତର ଅବସ୍ଥାରେ ରିତେଶଙ୍କୁ ନିରାକାରପୁର ଏବଂ ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଫୋନି ବାତ୍ୟାରେ ଭାଙ୍ଗି ଝୁଲି ରହିଥିବା ସେ ଡାଳକୁ ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଭଙ୍ଗା ଯାଇନଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଅଟକ ରଖିଥିଲେ ଏବଂ ତହସିଲଦାର ଏବଂ ନିରାକାରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ ଉଦୟନାଥ ତ୍ରିପାଠୀଙ୍କ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏହା ସହିତ ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 20,000 ଏବଂ ଶିକ୍ଷା ବିଭାଗ ପକ୍ଷରୁ 10,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି କର୍ତ୍ତବ୍ୟରୁ ଏବଂ ଆର୍ଥିକ ସାହାଯ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାର୍ 20,000 ଟଙ୍କା ରେଡକ୍ରସ୍ ଫଣ୍ଡରୁ ପ୍ରଦାନ କରିଛନ୍ତି ଏବଂ ଶିକ୍ଷା ଜିଲ୍ଲା ଅଫିସ ତରଫରୁ ସେଇ ରେଡକ୍ରସ୍ ଫଣ୍ଡରୁ ତାଙ୍କୁ 10,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଇଛି।
ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ତାଲା ପକାଇଲେ ଗାଁ ଲୋକେ। ମୟୂରଭଞ୍ଜ ବଡ଼ ବ୍ରାହ୍ମଣ ମରା ସରକାରୀ ସ୍କୁଲରେ ଘଟିଛି ଏଭଳି ଘଟଣା। ଗତକାଲି ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ସ୍କୁଲରୁ ଫେରିବା ପରେ ଛାତ୍ରୀ ଜଣକ ହଷ୍ଟେଲ ୱାର୍ଡନଙ୍କୁ ଜଣାଇଥିଲେ। ଆଜି ଶିକ୍ଷକ ଜଣକ ସ୍କୁଲକୁ ଆସିବା ପରେ ଗ୍ରାମବାସୀ ତାଙ୍କ କାର୍ ଭଙ୍ଗାରୁଜା କରିବା ସହିତ ତାଲା ପକାଇ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଅତିରିକ୍ତ ଏସ୍ପି, ବିଡିଓ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ।
ସେ ହେଡ଼ମାଷ୍ଟର ଜଣେଇଲେ, ଆମର ହଷ୍ଟେଲର ବ୍ଲକର ଅଥରିଟି ହେଉଛନ୍ତି WEO, welfare extension officer. ସେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଜଣେଇଲେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଜଣେଇଲେ ଡିଡବ୍ଲ୍ୟୁଙ୍କୁ, ଡିଡବ୍ଲ୍ୟୁ କହିଲେ ପୋଲିସକୁ ଜଣାନ୍ତୁ। ପୋଲିସ ସେ ହାଇସ୍କୁଲର ହେଡ଼ମାଷ୍ଟର ସେ ପୋଲିସକୁ ଜଣେଇଲେ, ପୋଲିସ ଜଣେଇକି ଏଇ।
ପିଲାକୁ ବୁଝିଲି, ସେ ବି କାନ୍ଦି କାନ୍ଦି ନିଜେ ତାର ପ୍ରତିକ୍ରିୟା ରଖିଥିଲା ଯେ ମାଷ୍ଟର ଜଣେ ତାକୁ ସେ ଖାଇବା ସମୟରେ ତାକୁ ବହୁତ ଦୁର୍ବ୍ୟବହାର କରିଛନ୍ତି। କିନ୍ତୁ ଆଜ୍ଞା, ଏଭଳି ଟିଚର ମାଷ୍ଟର ଚାକିରି ନ କରିବା ଭଲ।
ଏଣିକି ରାଜଧାନୀବାସୀଙ୍କୁ ପାର୍କିଂ ଫି ଯନ୍ତ୍ରଣାରୁ ମିଳିବ ମୁକ୍ତି। ଭୁବନେଶ୍ୱରରେ ଥିବା ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନରେ ଫି ଆଦାୟ ନ କରିବାକୁ ନଗର ଉନ୍ନୟନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବେଆଇନ ପାର୍କିଂ କରାଯାଏ ତେବେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିବ। ଯେଉଁମାନେ ନିର୍ଦ୍ଦେଶକୁ ବେଖାତିର କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ବିଏମ୍ସି କମିଶନର ମଧ୍ୟ ସମାନ କଥା ଦୋହରାଇଛନ୍ତି। ବେଆଇନ ଭାବରେ କୌଣସି ସପିଂ ମଲ୍ କିମ୍ବା ହାଇ ଷ୍ଟୋରେଜ ବିଲ୍ଡିଂ ଫି ଆଦାୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ ମୋଟ 72ଟି ପାର୍କିଂ ସ୍ଲଟ୍ ରହିଥିବା ବେଳେ 12ଟି ଇନଷ୍ଟିଚ୍ୟୁସନାଲ ପାର୍କିଂ ସ୍ଲଟ୍ ଅଧୀନରେ ରହିଛି। 22ଟି ସ୍ଲଟ୍କୁ ବାର୍ଷିକ ନିଲାମ ମାଧ୍ୟମରେ କରାଯାଇ ପାର୍କିଂ ଫି ଆଦାୟ କରାଯାଉଛି। ସେହିପରି ଆଉ 5ଟି ପାର୍କିଂ ସ୍ଲଟ୍ ଜେଡିସି ଅଧୀନରେ ରହିଥିବା ବେଳେ 33ଟି ସ୍ଲଟ୍ର କୌଣସି ଟେଣ୍ଡର ହୋଇନଥିବାରୁ ବାର୍ଷିକ 40 ଲକ୍ଷ ଟଙ୍କା ବିଏମ୍ସି କ୍ଷତି ସହୁଥିବା ବିଏମ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଲେଜିୟମ ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ତଥା ଏନ୍ଜେଏସି ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଟିମ୍ ଆଜି ଆଇନମନ୍ତ୍ରୀଙ୍କୁ ଭେଟିଛନ୍ତି। ବାରର 3 ଦଫା ଦାବି ପୂରଣ ପାଇଁ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜଣାଇଲେ ପ୍ରତିନିଧି ଟିମ୍। ହାଇକୋର୍ଟରେ ଖାଲି ପଡ଼ିଥିବା ପଦବୀ ପୂରଣ ସହିତ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରି ଏନ୍ଜେଏସି ଲାଗୁ କରିବାକୁ ଦାବି କରିଛନ୍ତି। ସେହିପରି ବିଚାରପତି ପଦବୀ ପୂରଣ ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ରଖିବାକୁ ସେମାନେ ଦାବି ବି କରିଛନ୍ତି।
ଆମେ ତ ମୂଳରୁ କହିଛୁ, ମେନ୍ ଦାବି ହେଉଛି ଆମର ଯେ ଆମର ଯେଉଁ ଭେକେନ୍ସି ଅଛି ହାଇକୋର୍ଟରେ, ବର୍ତ୍ତମାନ ଭେକେନ୍ସି ଅଛି 14, କିନ୍ତୁ ଆମର ଦରକାର 20। ସେଇଟା ହେଉଛି ଆମର ମେନ୍ ଜିନିଷ। ତାପରେ ହେଉଛି ଯେ ଏଇ ଯେଉଁ ଫିଲ୍ଅପ୍ ହେବ, ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ସେମାନଙ୍କୁ ନେଇକି ଫିଲ୍ଅପ୍ କରାଯାଉ ବୋଲି ଭେକେନ୍ସି।
ହାଇକୋର୍ଟ ବାର ଆସୋସିଏସନ ଯେଉଁ ଦାବି ରଖିଛି କି ଜଜେସ୍ ମାନଙ୍କ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉ ବୋଲି, ମୁଁ ଭାବୁଛି କି ତାର ଜଷ୍ଟିଫାଏଡ୍ ରହିଛି ଡିମାଣ୍ଡର। ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ତରଫରୁ ଆବଶ୍ୟକୀୟ ପଦକ୍ଷେପ ବି ଗ୍ରହଣ କରିବୁ।
ପଶ୍ଚିମ ଓଡ଼ିଶାର ଚାଷୀଙ୍କ ଉପରେ ପୁଣି ଚକଡ଼ା ଚଡ଼କ। ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁରରୁ ଚକଡ଼ା ପୋକଙ୍କ ଦାଉରେ କେମିତି ଉଜୁଡ଼ିବାକୁ ବସିଛି ଧାନ ଫସଲ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ମିଳିବାରେ ଲାଗିଛି। ଶହ ଶହ ହେକ୍ଟର ଜମିରେ ମାଡ଼ିଥିବା ସର୍ବଗ୍ରାସୀ ଚକଡ଼ା ପୋକ ଦମନ ଲାଗି ପ୍ରୟୋଗ କରାଯାଉଥିବା ଔଷଧ କାମ ଦେଉନଥିବାରୁ ଭାଙ୍ଗି ପଡ଼ିଛନ୍ତି ଚାଷୀ। ତୁରନ୍ତ ପ୍ରତିକାର ବ୍ୟବସ୍ଥା ନ କରାଗଲେ ଚାଷୀ ସର୍ବସ୍ୱାନ୍ତ ହେବା ପ୍ରାୟ ନିଶ୍ଚିତ।
ଲହଡ଼ି ଭାଙ୍ଗୁଛି ଧାନ ଫସଲ, ଆଉ ଦିନ କେଇଟା ପରେ ଅମଳ ହେବ। ହେଲେ ଏସବୁ ଦେଖି କିନ୍ତୁ ଚାଷୀ ମନ ଖୁସି ନାହିଁ, କାରଣ ସାରା ଜମିରେ ଚରିଯାଇଛନ୍ତି ଚକଡ଼ା ପୋକ। ଇଏ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଦୃଶ୍ୟ। ଧାନ ଗଛ ମୂଳକୁ ଦେଖନ୍ତୁ, କେମିତି ଲାଖିଛନ୍ତି ଚକଡ଼ା ପୋକ। ବିନିକା ବ୍ଲକର ସିନ୍ଦୁରପୁର ଓ ବାବୁପାଲି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ସମାନ ଅବସ୍ଥା।
ଧାନ ଗଛରେ ଫୁଲ ଧରିବା ପୂର୍ବରୁ ଅଧିକାଂଶ ଜମିରେ ଚରିଛନ୍ତି ଚକଡ଼ା। ପ୍ରାଦୁର୍ଭାବ ଏତେ ଯେ ଦମନ ଲାଗି ବ୍ୟବହାର କରୁଥିବା ଔଷଧ କାମ ଦେଉନଥିବା ଚାଷୀଙ୍କ ଅଭିଯୋଗ। ସମ୍ବଲପୁର ଜିଲ୍ଲାର ବହୁ ସ୍ଥାନରେ ବି ସମାନ ସ୍ଥିତି। ଛନଛନିଆ ସବୁଜ ଧାନ ଗଛ ସବୁ ହଳଦିଆ ପଡ଼ିଗଲାଣି। ଆଉ 15 ଦିନ ଭିତରେ ପୋକ ଦମନ ନହେଲେ ଫସଲ ଉଜୁଡ଼ିବା ନିଶ୍ଚିତ।
ଚକଡ଼ା ଲାଗି ତାମାନେ ଧାନ ହେଲାର ସମିଆତି ତାମାନେ ଚକଡ଼ା ପୁରା ବହୁତଟେ ତାମାନେ ବୁନ୍ଧେ ବହୁତଟେ ରହିଯାଉଛନ୍। ସେଟା ମାନେ 5 ବୁଲ 6 ବୁଲ ଯାଏଁ ଔଷଧ ଦେଲେ ବି କାମ ନାଇଁ କରବାର୍ ଆଜ୍ଞା।
ବର୍ଷା ହେଲା ପରେ ବର୍ତ୍ତମାନ ଯେତେବେଳେ ଧାନ ଗର୍ଭିଣୀ ଅବସ୍ଥାରେ ଅଛେ, ପୋକ ରୋଗ ଏନ୍ତା ହିସାବରେ ଲାଗୁଛନ୍ ଯେ ବହୁତ ମୁସ୍କିଲ ହେ। ଶହ ଶହ ହେକ୍ଟର ଜମି ଚକଡ଼ାରେ ପୁରା ଇଏ ହେଇଗଲାନ। ବର୍ତ୍ତମାନ ଖାଲି ଧାନ ପୁଡ଼ବାର ବାକି ଅଛି। ଆପଣ ଦେଖୁଥିବେ ସବୁଆଡ଼େ ହଳଦିଆ ହଳଦିଆ ହେଇଗଲାନ।
ଟିଟଲାଗଡ଼ର ଧାନ ଜମି ଉପରେ ବି ଟିକେ ନଜର ପକାନ୍ତୁ। ଚକଡ଼ା ଦାଉରୁ ଧାନ ସବୁ ଲାଲ ହୋଇଗଲାଣି। ଦିନକୁ ଦିନ ଚକଡ଼ା ଗୋଟିଏ ପରେ ଗୋଟିଏ ଜମିକୁ ଗ୍ରାସି ଚାଲିଛନ୍ତି। କୀଟନାଶକ ପ୍ରୟୋଗ ପରେ ବି ନିୟନ୍ତ୍ରଣ ଶୂନ। ଧାନ ଅମଳର ଠିକ୍ ମାସକ ପୂର୍ବରୁ ଯେମିତି ଚକଡ଼ା ଚାଷୀଙ୍କୁ ଚଡ଼କ ପକାଇଛି। ତେବେ ଚକଡ଼ା ଦାଉରୁ ଫସଲକୁ କେମିତି ବଞ୍ଚାଇ ହେବ ସେ ନେଇ ପରାମର୍ଶ ଦେଇ କାମ ସାରୁଛନ୍ତି ଜିଲ୍ଲା କୃଷି ଅଧିକାରୀ।
କିଛି ପରିମାଣରେ କିଛି କିଛି ଜମିରେ ଚକଡ଼ା ଆରମ୍ଭ ହୋଇଛି, ସେଇ ଖବର ଆମ ପାଖରେ ବି ଅଛି। 6 ଫୁଟ 8 ଫୁଟ ଅନ୍ତରରେ ପୂର୍ବ ପଶ୍ଚିମ କରି ପାହି କରିବେ, ଯାହାଫଳରେ ସୂର୍ଯ୍ୟକିରଣ ଠିକ୍ ଭାବେ ପଡ଼ିବ ଓ ପବନ ଚଳାଚଳ ଠିକ୍ ହେଲେ ପୋକମରା ଔଷଧ ସ୍ପ୍ରେ କରିବା ପାଇଁ ନିହାତି ଦରକାର।
ସେମାନେ ଧାନ ପରେ ଧାନ ଫସଲକୁ ଆପଣଉଛନ୍ତି ଏବଂ ପାଣି ଅନବରତ ସେମାନେ ଜଳସେଚନ ଭିତରେ ତାକୁ ରଖୁଛନ୍ତି। ତେଣୁ ପ୍ରତିବର୍ଷ ଏଇ ଅକ୍ଟୋବର ମାସ ଯେତେବେଳେ ଧାନର ଥୋଡ଼ ବାହାରିବା ଅବସ୍ଥା, ହଠାତ୍ ଗରମ ବଢ଼ିଯାଇଥାଏ, ସେହି ସମୟରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିଥାଏ।
ଗତ 2 ବର୍ଷ ହେଲାଣି ଚକଡ଼ା ପୋକ ଦାଉରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ଗଲା ବର୍ଷ କେବଳ ବଲାଙ୍ଗୀର ଜିଲ୍ଲାରେ 10,000 ହେକ୍ଟର ଧାନ ଫସଲ ଉଜୁଡ଼ିଥିବା ରିପୋର୍ଟ ଆସିଥିଲା। କେଉଁଠି ଚାଷୀ ନିଜେ ଫସଲରେ ନିଆଁ ଲଗାଇଥିଲା ତ କେଉଁଠି ଆତ୍ମହତ୍ୟାର ଚରମ ରାସ୍ତା ବାଛିଥିଲା। ଏଥର ଚକଡ଼ା କେତେ ଶୀଘ୍ର ନିୟନ୍ତ୍ରଣକୁ ଆସୁଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଟିଟଲାଗଡ଼ରୁ ମାନସ ମହାନ୍ତି, ବିନିକାରୁ ଦିଲ୍ଲୀପ ସାହୁଙ୍କ ସହ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଚିଡ଼ିଆଖାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖୁଆଡ଼ ଭିତରେ ସିଂହ ସହିତ ମୁହାଁମୁହିଁ ହୋଇଛନ୍ତି ଯୁବକ। ହୋସ୍ ଉଡ଼ାଇ ଦେବା ଭଳି ଏହି ଘଟଣା ଘଟିବା ପରେ ମଧ୍ୟ ଯୁବକ ଜଣକ ସୁରକ୍ଷିତ ଭାବରେ ଏନକ୍ଲୋଜରରୁ ବାହାରକୁ ଆସିଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲ ସେହି ସମୟର। ଚିଡ଼ିଆଖାନାରେ ବୁଲୁଥିବା ବେଳେ ରିହାନ ଖାନ ନାମକ ଜଣେ ଯୁବକ ହଠାତ୍ ସିଂହ ଖୁଆଡ଼କୁ ଡେଇଁ ପଡ଼ିଥିଲେ। କିଛି ସମୟ ଯାଏଁ ସିଂହ ଆଗରେ ଛିଡ଼ା ହୋଇ ରହିଥିଲେ ରିହାନ। ହେଲେ ଖୁସିର କଥା ଯେ ତାଙ୍କୁ ସିଂହ କୌଣସି କ୍ଷତି ପହଞ୍ଚାଇ ନଥିଲା। ଆଉ ଏହି ସମୟରେ ତୁରନ୍ତ ଚିଡ଼ିଆଖାନା କର୍ତ୍ତୃପକ୍ଷ ରିହାନକୁ ଏନକ୍ଲୋଜର ଭିତରରୁ ବାହାରକୁ ନେଇ ଆସିଥିଲେ। ମିଳିଥିବା ସୂଚନା ମୁତାବକ ରିହାନ ଜଣେ ମାନସିକ ଅନଗ୍ରସର। 2014 ସେପ୍ଟେମ୍ବର 24 ତାରିଖରେ ଦିଲ୍ଲୀର ଏହି ଚିଡ଼ିଆଖାନାରେ ବାଘ ସଫାରିକୁ ପଶି ଯାଇଥିଲେ ଜଣେ ଯୁବକ। ହେଲେ ସେ କିନ୍ତୁ ମରଣ ମୁହଁରୁ ବର୍ତ୍ତି ପାରିନଥିଲେ।
गार्ड तैनात था वहाँ पर और उससे कह के वो कूदा है और कूदा तो उसके बाद केज के अंदर फौरन ही हमें इन्फॉर्मेशन मिल गई। फिर हमारे आदमी 10-12 आदमी अंदर कूदे और उस आदमी को पकड़ के केज से बाहर लाए।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଋଣ କରି ଘିଅ ପିଅ ନ୍ୟାୟରେ ଚାଲିଛନ୍ତି କି ରାଜ୍ୟ ସରକାର? ମୋ ସରକାରରେ ବଡ଼ ଘୋଷଣା ଭିତରେ ଖୋଲା ବଜାରରୁ ପୁଣି ଉଠାଇଲେ 500 କୋଟିର ଲୋନ୍। ଆର୍ଥିକ ଶୃଙ୍ଖଳା ଗଡ଼ବଡ଼ ହେବାର ଆଶଙ୍କା, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ସରକାରଙ୍କ ଗାଲରେ ପୂର୍ବତନ ଖାଦ୍ୟ ସୁରକ୍ଷା କମିଶନର ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡାଙ୍କ ଶକ୍ତ ଚାପୁଡ଼ା। 3T ଏବଂ 5T ପରେ ମୋ ସରକାରକୁ ସଦ୍ୟତମ ନାଟକ କହି କଟାକ୍ଷ। କହିଲେ ଠେଲାଗାଡ଼ି ପାଲଟିଛି କି ପ୍ରଶାସନିକ ବ୍ୟବସ୍ଥା? ସରକାରୀ ମେଡିକାଲର ବ୍ୟବସ୍ଥା ଏବଂ ଅବହେଳାର ନଗ୍ନ ଚିତ୍ର। ଅନୁଗୁଳରେ ଶିଶୁ ଦେହରୁ ମାସେ ପରେ ବାହାରିଲା ନର୍ସ ଛାଡ଼ିଥିବା ଇଞ୍ଜେକ୍ସନ ଛୁଞ୍ଚି। ଡାକ୍ତର ନଥିବାରୁ କୁଚିଣ୍ଡାରେ ରୋଗୀ ମୃତ। ଏଣେ ଅସରାଏ ବର୍ଷାରେ ବେହାଲ ଏସ୍ସିବି। ଯାଜପୁର ହରିଦାସପୁର ପିଓଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ସ୍ୱାମୀ କହିଲେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର, ବେନିୟମ କାମ ପାଇଁ ପଡୁଥିଲା ଚାପ। ତେଣେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସହିତ 5 ଅଟକ। ପୋଲିସ ସ୍କାନରରେ ଗେଷ୍ଟ ହାଉସ୍। ଖୋର୍ଦ୍ଧା ନିରାକାରପୁରରେ ଅଘଟଣ। କ୍ଷେତ୍ରବାସୀ ୟୁପି ସ୍କୁଲରେ ଗଛ ଡାଳ ପଡ଼ି ଛାତ୍ରଙ୍କ ମୃତ୍ୟୁରୁ ଉତ୍ତେଜନା। ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ମୟୂରଭଞ୍ଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ତାଲା ପକାଇଲେ, କାର ଭାଙ୍ଗିଲେ ଲୋକେ। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ରୀତାଙ୍କ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ସନତଙ୍କ ପାଇଁ କେଭି ଏବଂ ବସନ୍ତ ମାଗିଲେ ଭୋଟ। ଡୋର ଟୁ ଡୋର ବୁଲୁଛନ୍ତି ଦିଲ୍ଲୀପ। ତେଣେ ଯୁଦ୍ଧ ପୂର୍ବରୁ ପରାଜୟ ମାନିଲେ ସୁର।
ମାତ୍ର ବର୍ଷକର ବ୍ୟବଧାନ ପରେ ପୁଣି ଚାଷୀଙ୍କୁ ଚକଡ଼ା ଚଡ଼କ। ଅମଳ ପୂର୍ବରୁ ସମ୍ବଲପୁର, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଚରିଛନ୍ତି ଚକଡ଼ା ପୋକ। ଚାଷୀଙ୍କ ଅଭିଯୋଗ, କାମ ଦେଉନି ଦମନ ଔଷଧ। ଏବଂ ଦିଲ୍ଲୀ ଚିଡ଼ିଆଖାନାରେ ଲୋମଟାଙ୍କୁରା ଦୃଶ୍ୟ। ସିଂହ ଖୁଆଡ଼କୁ ହଠାତ୍ ଡେଇଁ ପଡ଼ିଲେ ମାନସିକ ବିକୃତ ଯୁବକ। ସୁରକ୍ଷାକର୍ମୀଙ୍କ ତତ୍କ୍ଷଣାତ୍ ଉଦ୍ୟମରୁ ବଞ୍ଚିଗଲେ। 5 ବର୍ଷ ତଳେ ଏମିତି ଯାଇଥିଲା ଜଣଙ୍କ ଜୀବନ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।